ସେ ମୁଣ୍ଡ ପର୍ଯ୍ୟନ୍ତ ଶିମିଳିପାଳ। ଶିମିଳିପାଳଟା ଆମରି ଥିଲା, ଆମର ବଂଶର ରଜା ଥିଲେ, ବାଥୁଡ଼ି ଜାତିର ରଜା ଥିଲେ, ସେଇଥିପାଇଁ ନିଷ୍ଠାପର। ଆଜି କଣ ସେ କଥା ମାନୁଛନ୍ତି? ଆମେ ତ ଅନ୍ୟ ଜାଗାରେ ବୁଡ଼ିକି ମରିଗଲେ, କଣ କରିବା? କିଏ ବୁଡେଇଲା? ସାନ୍ତାଳୀ ମାନେ ବୁଡେଇ ନାହାନ୍ତି। ସେ କହୁଥିଲେ ଭାଇ ଭଲ କାମଟି କଲା ବୋଲି ମୋ ଡାକ୍ତର ଇଞ୍ଜିନିୟର ହେଲା, ସେଇଥିପାଇଁ ସେ ମଇଁଷିଟା ହେଲା। ଉଚିତ ନୁହେଁ, ସେ କଥା କରିବା ଉଚିତ ନୁହେଁ। କିନ୍ତୁ ଆମ ଭିତରେ ଭାଗ ଭାଗ କରିବା, ଆମକୁ ନିଶାଗ୍ରସ୍ତ କରିବା କିଏ? ଗାଁ ଭାଙ୍ଗେ ବୁଡ଼ିଆ, ଗାଁ ଭାଙ୍ଗେ ଉଡ଼ିଆ। କେବଳ ଓଡ଼ିଆ ମାନେ ହିଁ ଆମ ଗାଁକୁ ଭାଙ୍ଗିଛନ୍ତି ନା ସାନ୍ତାଳୀ ଭାଙ୍ଗିଛି ନା ଫୁଲ ଭାଙ୍ଗିଛି ନା ଆଉ କିଏ ଭାଙ୍ଗିଛି? ସେମାନେ ତ ଆମ ଘରକୁ ଦିନେ ପଶି ନାହାନ୍ତି। ଓଡ଼ିଆ ମାନେ ଆମ ଘର ଭିତରକୁ ପଶିଲେ, ଆମ ଜାତିକୁ ପୁରା ଭାଗ ଭାଗ କଲେ। ଏଇଟା ଆପଣମାନେ ହୁସିଆର ହୁଅନ୍ତୁ। କିନ୍ତୁ ବାଥୁ ମାଝି ତ ଏକ ଜାତି, ତାଙ୍କ ଯେତେ ଯାହା ହେଲେ ବି ତାଙ୍କ ଭିତରେ ପଶି ପାରିବନି, ଭାଗ କରିପାରିବନି। ଯାହା ବି ଯେତେବେଳେ କର୍ମ କରିବେ ଏକଜୁଟ ହେବେ। ତାଙ୍କ ଭିତରେ ହିଂସାବାଦ ଅଛି, କିନ୍ତୁ ହିଂସାବାଦ ଥାଇକି ମଧ୍ୟ ଏକଜୁଟ। ଆମର ଗୋଟେ ବାଥୁଡ଼ି ଭାଇ ଯଦି କହିବ, ବିଜୟ ଭାଇ କହିବ, ତା ବାଥୁଡ଼ିଟା କହୁଛି, ମୁଁ କିସ ତା କଥା ଶୁଣିବେ? ଆଇ ଶଳା ଓଡ଼ିଆଟା କହୁଛି ଠିକ ଅଛି, ତା କଥା ଶୁଣିବେ ନାହିଁ। ଆମ ଜାତିର ପୁଅଟା କହୁଛି ଶୁଣିବେ ନାହିଁ, ଓଡ଼ିଆଟା କହିଦେଲେ ଆଗେ ମାନିଯିବେ। ହଉଛି କି ନାହିଁ କୁହନ୍ତୁ? ତେଣୁ ମୁଁ ବିଶେଷ କହୁନାହିଁ, ଯେହେତୁ ଆମ ସମାଜର କଥା ଥିଲା, ଖୋଲାଖୋଲି କହିଲି। ଆଉ ମତେ ଟିକେ ଏଇଠୁ ବିଦାୟ ଦିଅନ୍ତୁ। ଆଉ ବିଶେଷ କିଛି କହୁନାହିଁ। ବହୁତ ମା ମାନେ ବି ଆସୁଛନ୍ତି, ଗୁରୁଜନ ବି ଆସୁଛନ୍ତି, ସବୁ ଜାଗାରେ ଆସୁଛନ୍ତି। ଆଉ କେତେବେଳେ ଗୋଟେ ଭଲ କାର୍ଯ୍ୟକ୍ରମ କରିବା। ପୁରା ଦିନ ସାରା ଆପଣଙ୍କ ସାଙ୍ଗରେ 2 ଦିନ ଧରିକି କାର୍ଯ୍ୟକ୍ରମ ହେଲେ ପୁରା ମାତ୍ରା ରହିବା, ଖାଇବା, ପିଇବା, ନାଚିବା। ଆଉ ଆଜିକା ଦିନରେ ଏତିକି ମୋର କଥା ରଖିକି ସମସ୍ତଙ୍କୁ ଏ ବଡ଼ାମ କୁଳିଆ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ସହିତ ଧନ୍ୟବାଦ, କୃତଜ୍ଞତା ଜଣାଇ ଜୟ ବଡ଼ାମ, ଜୟ ବଡ଼ାମ, ଜୟ ବଡ଼ାମ।